ମୁଁ ଏଇଆ ଚ୍ୟାଲେଞ୍ଜ ନେଇପାରେ ଯେ ମୋତେ କେହି ଚାହିଁଲେ ନା ଭାଙ୍ଗ, ମଦ, ବିଡ଼ି, ସିଗାରେଟ୍, ପାନ କେହି ଖୋଇ ପାରିବେନି। ଇଏ ମୋର ଚ୍ୟାଲେଞ୍ଜ। ମୁଁ ଖାଇନି କି ଖାଇବିନି ମଲା ପର୍ଯ୍ୟନ୍ତ। ତାମାନେ ଏତେ ପୁରା ତନ୍ନ ତନ୍ନ କରିକି ମାର୍କ କରିଛି ଭଉଣୀ ଆମର। ନାଇଁ, ଭାଙ୍ଗ ଗୀତଟି ସମସ୍ତଙ୍କୁ ଭଲ ଲାଗିଛି, ଶୁଣି ଖୁସି ଲାଗୁଛି ଏବଂ ତାର କ୍ରେଡ଼ିଟ୍, ଶ୍ରେୟ ତ ନିଶ୍ଚିତ ଭାବରେ କୋରିଓଗ୍ରାଫର ଅମିତ ସାର୍ଙ୍କୁ ଯିବ ଏବଂ ଆମର ଖାଲି ଗୋଟେ ଛୋଟ ଯୋଗଦାନ। ଏମିତି କ'ଣ ବନ୍ଧୁତା କୋରିଓଗ୍ରାଫରଙ୍କ ସାଙ୍ଗରେ ଅନେକ ଦିନ ଅନେକ ଦିନ ହେଲା ସେ ଓଡ଼ିଆ ସିନେମାରେ ଅଛନ୍ତି ଏବଂ ଅମିତ ସାର୍ ତ ହେଉଛନ୍ତି ଆମ ଓଡ଼ିଶାର ଗଣେଶ ଆଚାର୍ଯ୍ୟ। ତ ନିଶ୍ଚିତ ଭାବରେ ଭଲ ଭଲ, ଖାଲି ଭାଙ୍ଗ ନୁହେଁ, ଅନେକ ଗୀତ ବି ଭଲ ହେଇଛି। ଭାଙ୍ଗ ଗୀତ କରିବାକୁ ଆମକୁ ବହୁତ ପରିଶ୍ରମ ଅବଶ୍ୟ କରିବାକୁ ପଡ଼ୁଛି। ସେତେବେଳେ ବର୍ଷା ହେଉଥାଏ, ଖରା ହେଉଥାଏ ଏବଂ ବହୁତ ଘାତ ପ୍ରତିଘାତରେ ହେଇଛି। ଯେଉଁ ପରିଶ୍ରମର ଫଳ ମିଠା ହୁଏ, ସେମିତି ବୋଧେ ମୁଁ ଭାବିଲି ଯେ ବହୁତ ପରିଶ୍ରମ ହେଇଛି ବୋଲି ଗୀତଟି ବହୁତ ସୁନ୍ଦର ହେଇଛି ଏବଂ ଆପଣମାନଙ୍କ ଆଶୀର୍ବାଦ ମିଳିଛି, ମୁଁ ବହୁତ ଖୁସି। ଆରେ ଏଇଟା ଦେଖ, ତମେ ଜଣେ ରିପୋର୍ଟର, ତମେ କେମିତି ବୁମ୍ ଧରିଛ, କେମିତି ଅନେଇଛ, ମୁଁ ଯେତେବେଳେ ମୋର ପଡ଼ିବ ଚରିତ୍ର ସାମ୍ବାଦିକ, ମୁଁ ସେତେବେଳେ କରିଦେବିନି? କାରଣ ମୁଁ ତ ମାର୍କ କରିଛି ନା, ମୁଁ କଥା ହେଉଛି କିନ୍ତୁ ମାର୍କ କରିଛି ତୁମର ଅଭାବ। ସେମିତି ଯେତେବେଳେ ଗୋଟେ ଚରିତ୍ର ମିଳିଲା, ଆମେ ସେମିତି ଗୋଟେ ଚରିତ୍ର ଖୋଜୁ, ଗୋଟେ ସେମିତି ଚରିତ୍ର ଖୋଜୁ, ଭଲ ଚରିତ୍ର ହଉ, ଖରାପ ଚରିତ୍ର ହଉ, ତେଣୁ ଆମକୁ ଖୋଜିବାକୁ ପଡ଼େ, ଆଉ କିଛି ନିଜର କଳ୍ପନା ତିଆରି କରିବାକୁ ପଡ଼େ ପ୍ରସ୍ତୁତ। ତେଣୁ ମିଶିକିରି ଗୋଟେ କରୁ ଏବଂ ମେନ୍ ହେଉଛି ଦର୍ଶକ ଜନାର୍ଦ୍ଦନ ଭଗବାନ, ତାଙ୍କୁ ଯଦି ଭଲ ଲାଗିଲା ତାହେଲେ ଜିନ୍ଦାବାଦ। ହଁ, ସେ ଯେଉଁ ମନ୍ଦିର ଚାରିପଟେ ଆମେ କରୁଥିଲୁ, ବର୍ଷା ବି ହେଉଥାଏ, ଗୋଡ଼ ବି ସ୍ଲିପ୍ କରିଯାଉଥାଏ। ତା ଭିତରେ ବହୁତ ବହୁତ ଆମର ମେମ୍ବର ଥିଲେ, ଛୋଟ ପିଲାମାନେ ବି ସେ ଗୀତ ଭିତରେ ଅଛନ୍ତି। ତେଣୁ ସମସ୍ତେ ମେନ୍ ହେଉଛି କଷ୍ଟ ସହିଲେ ବି ଆନନ୍ଦ ସହକାରେ ଯେଉଁ କରୁଥିଲେ, ସେଇଟା ବଡ଼ କଥା। କାରଣ ଆମେ ସେଠି କଷ୍ଟ ସହିଲେ ତାପରେ ଆପଣମାନେ ଦେଖିଲେ ସେଇଟା ଆନନ୍ଦ ପାଇବେ, ସେଇଟା କଥା। ଆମେ ଯଦି କହିବୁ କଷ୍ଟକୁ କଷ୍ଟ ଲାଗିଲେ ଆମେ କରିବୁନି, ସେ ଫିଲ୍ ଦେବୁନି, ସେ ଆକ୍ଟିଂ କରିବୁନି, ସେ ଡ୍ୟାନ୍ସ କରିବୁନି, ତାହେଲେ ଆମର କରିବାର କିଛି ମୂଲ୍ୟ ନାହିଁ। ତେଣୁ ସମସ୍ତେ ପୁରା କ୍ରିଉ ମେମ୍ବର୍ସ, ପୁରା ଟିମ୍ ଯେତିକି ଥିଲେ, ସମସ୍ତେ ପୁରା ଏକ ଧନ ଏକ ମନରେ, ଏକ ଚୈତନ୍ୟରେ କରୁଥିଲେ ଏବଂ ଗୀତଟି ସେଥିପାଇଁ ଭାଙ୍ଗ ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ଏଇଆ ଚ୍ୟାଲେଞ୍ଜ ନେଇପାରେ ଯେ ମୋତେ କେହି ଚାହିଁଲେ ନା ଭାଙ୍ଗ, ମଦ, ବିଡ଼ି, ସିଗାରେଟ୍, ପାନ କେହି ଖୋଇ ପାରିବେନି। ଇଏ ମୋର ଚ୍ୟାଲେଞ୍ଜ। ମୁଁ ଖାଇନି କି ଖାଇବିନି ମଲା ପର୍ଯ୍ୟନ୍ତ। ସେପ୍ଟେମ୍ବର 26 ଦୁର୍ଗା ପୂଜା ଉପଲକ୍ଷେ ଚ୍ୟାଲେଞ୍ଜ ଆସୁଛି, ପାରିବାରିକ ସିନେମା, ସମସ୍ତେ ବସିକିରି ଏକା ସାଙ୍ଗରେ ଦେଖିପାରିବେ। ତେଣୁ ସମସ୍ତ ଓଡ଼ିଆଙ୍କୁ ମୁଁ ଅନୁରୋଧ କରିବି ଯେ ଦଶହରାରେ ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ମେଢ଼ ଦେଖନ୍ତୁ, ବୁଲନ୍ତୁ, କିଣାକିଣି କରନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ, ଯାହାର ନାଁ ହେଉଛି ଚ୍ୟାଲେଞ୍ଜ। ହଁ ନା, ମେନ୍ ହେଉଛି ଯେମିତି ଓଡ଼ିଶାରେ ଆମର ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ପର୍ବଟା ନଥାଏ, ସେ ପର୍ବରେ ଗୋଟେ ଭାଙ୍ଗଟା ଟିକେ ପଡ଼େ ଏବଂ ପ୍ରଭୁଙ୍କ ପାଖରେ ବି ଭୋଗ ଲାଗେ। ତାମାନେ ସମସ୍ତେ ଖାଆନ୍ତି ବୋଲି ମୁଁ କହିନି, କିନ୍ତୁ ଟିକେ ପଡ଼େ। ଲୋକ ତାର ବର୍ଷକୁ ଥରେ ଟିକେ, ଯେମିତି ବର୍ଷକୁ ଥରେ ରଜରେ ପାନ ଖାଆନ୍ତି, ସେମିତି ସେଦିନ ଟିକେ ଲୋକ ଭାଙ୍ଗ ଖାଆନ୍ତି ଅଳ୍ପ ବହୁତ। ଆଉ ତେଣୁ ଏଇଟା ଆମେ ଯେଉଁ କରିଛୁ, ସେଇ ଯେଉଁ ଆମର ସେଇ ସଂସ୍କୃତିଟା ଆମେ ଗୋଟେ ପୁନରୁଦ୍ଧାର କରିଦେଉଛୁ ଆମ ଗୀତ ଭିତରେ, ଯେ ନେକ୍ସଟ ଜେନେରେସନ୍ ବି ଦେଖନ୍ତୁ ଯେ ଏମିତି ଗୋଟେ ଆମର ଅଛି ପର୍ବ, ତା ଭିତରେ ଯେଉଁ ପଣା ସଂକ୍ରାନ୍ତି, ତା ଭିତରେ ଟିକେ ଭାଙ୍ଗ ପଡ଼େ, ସେ ବିଷୟ ଜାଣିବା ଦରକାର। ଏ ଗୀତ ମାଧ୍ୟମରେ ତା ଆମେ ଜଣେଇଛୁ। ଦେବ ନା ନା କାହିଁ ତାହେଲେ ଚ୍ୟାଲେଞ୍ଜ ହେଇଛି, ନିଶ୍ଚିତ ଭାବରେ ଦେବ ନା। ଆମେ ଆଶାବାଦୀ ଅଛୁ। ପୁରା ଟ୍ରେଲର ଦେଖୁନ, ପୁରା ଲାଗୁଛି ହିନ୍ଦୀ ସିନେମା ଭଳିଆ, ପୁରା ସାଉଥ୍ ସିନେମା ଭଳିଆ ଲାଗୁଛି, ପୁରା ଝାକାସ ଏବଂ ପୁରା ଏଣ୍ଟରଟେନମେଣ୍ଟ। ଯେଉଁ ପିଲାମାନେ, ଯେଉଁ ମାସ୍ ମାନେ ଯେଉଁ ଏଇଭଳିଆ ସିନେମା ଚାହୁଁଛନ୍ତି, ୟଙ୍ଗ ମାସ୍ ହୁଅନ୍ତୁ କିମ୍ବା ଟୋଟାଲ୍ ଯେଉଁ ଓଡ଼ିଆ ଯେଉଁ ସିନେମା, ଯେଉଁମାନେ ସିନେମା ଦର୍ଶକ ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଏଇଭଳି ଷ୍ଟାଇଲ୍ର ସିନେମା, ତେଣୁ ଆମେ ତିଆରି କରୁଛୁ ସେମିତି ଗୋଟେ ସିନେମା। ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଟିମ୍ ମେମ୍ବରକୁ। ଆମେମାନେ ତିଆରି କରୁଛୁ, ଆପଣମାନଙ୍କ ଆଶୀର୍ବାଦ, ଆପଣ ଦେଖିଲେ ଆମେ କହିବୁ ଜୟଯୁକ୍ତ ହେଲୁ।